ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବେସ୍ ବ୍ଲଗର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଦେଖିପାରୁଥିବେ, ତ ଏବେ ସୁଦ୍ଧା ବି ଆମେ ପୁନେ ପହଞ୍ଚିନେ, ମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ପହଞ୍ଚିଲେ। ତ ଆଜି ପାଖାପାଖି 2ଟା କି 3ଟା ହେଇଯିବ ରାତି, ତ ପହଞ୍ଚିବାର ଅଛି ପୁନେ। ତ ଏବେ ପହଞ୍ଚିଛେ ଆମେ ଆନ୍ଧ୍ରପ୍ରଦେଶରେ। ତ ଏବେ ଆନ୍ଧ୍ରପ୍ରଦେଶ ବାହାରିଲା ପରେ ପୁଣି ଆହୁରି ବହୁତ ବାଟ ଅଛି, ତ ରାତି 2ଟା ବେଳେ ପହଞ୍ଚିବାର ଅଛି ନା। ତ ଏବେ ଆମେ ଉଠିକି ତ ଟିକେ ବ୍ରସ୍ କରି ଆସିଲେ। ତ ଏବେ ଟିକେ ମାନେ ବ୍ରେକଫାଷ୍ଟ ଟିକେ କରିଦେବା, ଯାହା ବିସ୍କୁଟ ଫିସ୍କୁଟ ଅଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଭିଉ ଟିକେ ଦେଖନ୍ତୁ, ପୁରା ଥଣ୍ଡା ପାଗ। ଏତେ ବି ଥଣ୍ଡା ନୁହେଁ, ଓଡ଼ିଶା ଅପେକ୍ଷା ଏଠି ଟିକେ ଥଣ୍ଡା କମ୍। ଫାଷ୍ଟ କରିବା ପାଇଁ ଇଏ ହିମାଂଶୁ ଏବେ ବ୍ରସ୍ ନେଇକି ଯାଉଛି ବ୍ରସ୍ କରିବା ପାଇଁ। ତ ସେପଟରେ ଚିନ୍ମୟ ଆଉ ଆମର ରଞ୍ଜନ ଉଠି ନାହାନ୍ତି। ଏଇ ସାଇଡ଼ରେ ନୀତିଶ ଏକା ବି ଉଠି ନାହାନ୍ତି। ଦେଖିଥିବେ, ଏବେ ଟ୍ରେନ୍ ଆମର ବିଜୟୱାଡ଼ା ପାଖରେ ଠିଆ ହେଇଛି। ତ ଏବେ ଟିକେ କ'ଣ ଟାଇମ୍ ଅଛି ଟିକେ ଠିଆ ହେବା ପାଇଁ। ତ ଏବେ ଆମେ ଯାଇକି ପାଣି ଫାଣି ଟିକେ ପୁରେଇ ଆଣିଲେ। ତ ଟ୍ରେନ୍ ଚାଲିଛି ଏବେ। ଲୋକ କେତିକି ସବୁ ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ, ସବୁ ସାଙ୍ଗମାନଙ୍କୁ ମୋର ଭୋକ ଲାଗିଲାଣି, ସେମାନେ ସବୁ କୁରକୁରି ବସି ଖାଉଛନ୍ତି। ତ ଏବେ ଆମେ ଆନ୍ଧ୍ରପ୍ରଦେଶ ପାରେଇ ଗଲେଣି। ତ ଦେଖିପାରୁଥିବେ, ଏବେ ବାଜିଛି 10ଟା ବାଜିଲାଣି। ସାଙ୍ଗମାନଙ୍କୁ ଭୋକ ଲାଗିଛି, ସେମାନେ ଖାଉଛନ୍ତି ଟିକେ।
ତ ଗାଇସ୍, ଦେଖିପାରୁଥିବେ, ଏବେ ଗୋଟେ ଆମର ତେଲେଙ୍ଗାନା ପାଖରେ ଦେଖ ଗୋଟେ ହ୍ରଦ ଟାଇପ୍ର, ବହୁତ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍, ମାନେ ବହୁତ ବଢ଼ିଆ ଲାଗେ ସେଇ ଜାଗାଟା। ଦେଖନ୍ତୁ, ଜାଗାଟା ଦେଖନ୍ତୁ ଟିକେ।
ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲେ ଆମର ହାଇଦ୍ରାବାଦ, ମାନେ ତେଲେଙ୍ଗାନା ୱାରଙ୍ଗଜାବ ଷ୍ଟେସନରେ। ୱାରଙ୍ଗଜାବ ଦେଖନ୍ତୁ ଟିକେ, ଗୋଟେ ଭଲ ଜିନିଷ ଦେଖନ୍ତୁ, ଗୋଟେ ମନ୍ଦିର ଦେଖନ୍ତୁ। ସେଇଠି ଗୋଟେ ମନ୍ଦିର ଅଛି।
ତ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ପାହାଡ଼। ଦେଖନ୍ତୁ, ଏମିତି ପଥର ଗୁଡ଼ା କେମିତି ଜଣାପଡ଼ୁଛି, ମାନେ ଉପରୁ ଉପରୁ ରଖା ହେଲା। ଏଇଟା ହେଲା ଆମର ତେଲେଙ୍ଗାନା ଆଗକୁ।
ତ ଗାଇସ୍, ଦେଖିପାରୁଥିବେ, ଟ୍ରେନ୍ର 150 ଟଙ୍କାର ମିଲ୍ ଟିକେ ଦେଖନ୍ତୁ, ତିନିଟା ମାଛ ଦଉଛି ଆଉ ଏ ତରକାରୀ ସବୁ ଦଉଛି। ସାଧା ମିଲ୍ 100 ଟଙ୍କା। ତ ଇଏ ମୁଁ ଖାଉଛେ ଆଉ ଉପରେ ଛୁଆ ସବୁ ଖାଉଛନ୍ତି। ତ ଚାଲନ୍ତୁ ଟିକେ ଖାଇବା, ବହୁତ ଭୋକ ବି ଲାଗିଲାଣି। ଗାଇସ୍, ତ ଦେଖିପାରୁଥିବେ, ମୁଁ ଏବେ ଉପରେ ବସିଛି, କାହିଁକିନା ତ ଆମର ଦୁଇଟା ଯେଉଁ ଲୋକ ଆସିଲେ, ସେମାନେ ତ ଆମ ଜାଗାରେ ବସିଲେ। ସେମାନେ କହିଲେ ତ ତୁମେ ଉପରକୁ ଯାଅ, ଆମେ ରାତି ହେଲେ ପୁଣି ତଳକୁ ପଳେଇବା। ତ ଆମେ ତ ଫିଲହାଲ 2ଟା 3ଟା ବେଳେ ଓହ୍ଲେଇବା ପୁନେରେ। ତ ଏବେ ଖାଇ ଖୁଆ ଦେଇକି ପେଟେ ଭାତ ଫାତ ଖାଇଦେଲେ। ତ ଖାଇ ଖୁଆ ଦେଇକି ଏବେ ଟିକେ ମୋବାଇଲ ଦେଖୁଛି ମୁଁ। ତ ଟ୍ରେନ୍ର ଲୋକ ତ ଯାଉଛନ୍ତି ଆସୁଛନ୍ତି, ବିଭିନ୍ନ ଲୋକକୁ ଆଜି ମୁଁ ଦେଖିଲି, ମାନେ ମୋ ଟ୍ରେନ୍ର ବହୁତ ଲୋକଙ୍କୁ ଆସୁ, ମାନେ ଦୁନିଆ ସାରା, ମାନେ ବହୁତ ଲୋକଙ୍କୁ, ମାନେ ବିଭିନ୍ନ ଧରଣର ଲୋକ, ବିଭିନ୍ନ ଜାତିର ଲୋକ, ସମସ୍ତଙ୍କୁ ମୁଁ ଦେଖିଲି। ବହୁତ ମଜା ଲାଗୁଛି, ଏନ୍ଜୟ କରୁଛି। ଦେଖିପାରୁଥିବେ, ଏବେ ଆମେ ପାଖାପାଖି ମହାରାଷ୍ଟ୍ର ପାଖାପାଖି ହେଇଗଲାଣି। ଏଟା ଗୋଟେ ସୋଲାପୁର ଗୋଟେ ଷ୍ଟେସନ ଠିଆ ହେଇଛି ଗାଡ଼ି, ଆଉ ଦେଖିପାରୁଥିବେ। ତ ବରାପାव ଦେଖନ୍ତୁ, ବଡ଼ାପାव ଖାଉଛି ଏବେ ଏ ମହାରାଷ୍ଟ୍ରରେ। ଭିଡ଼ ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଗାଇସ୍, ଏବେ ଆଉ ଟିକେ ପରେ, ଆଉ ଗୋଟେ ଷ୍ଟେସନ ପରେ ଆମର ପହଞ୍ଚିଯିବା ପୁନେ। ତ ଏସବୁ ରେଡ଼ି ହେଇସାରିଲେଣି, ସବୁ ବେଡ଼ିଂ ପଟା ବି ରେଡ଼ି ହେଇସାରିଲାଣି, ମାନେ ସବୁ ରେଡ଼ି ହେଇସାରିଲେଣି। ତ ଆଉ ଗୋଟେ ଷ୍ଟପେଜ ପରେ ଆମର ଫାଇନାଲି ପୁନେ ପହଞ୍ଚିଗଲେ। ଗାଇସ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ପୁନେ। ତ 2 ଦିନର ଜର୍ଣ୍ଣି ବହୁତ ଭଲରେ ଥିଲା। ତ ଆଜି ଫାଇନାଲି ଏବେ ପହଞ୍ଚିଗଲେ, ଦେଖନ୍ତୁ ଏଇ ଟ୍ରେନ୍ରେ। ତ ଏବେ 2ଟା ବାଜିଛି, ତ 2ଟା ବେଳେ ଓହ୍ଲେଇଲା ଟ୍ରେନ୍। ତ ଏବେ ଟିକେ ଷ୍ଟେସନରେ ଯାଇକି ବସିବା, ତାପରେ ଗାଡ଼ି ଆସିବ ଟାଟାର, ତାପରେ ଯିବା ଆଉ। ତ ଚିନୁ ଯାଇଛି ସେପଟେ ଝିଅମାନଙ୍କୁ ଆଣିବା ପାଇଁ। ତ ଏ ପିଲାମାନେ ସବୁ ଆମର ଏଠି ଠିଆ ହେଇଛନ୍ତି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ଗାଇସ୍, ଦେଖନ୍ତୁ, ଏ ରେଲୱେ ଷ୍ଟେସନ ଦେଖନ୍ତୁ ପୁନେର। ତ ସାର୍ ବି ଏବେ ଆସିକି ପହଞ୍ଚିଗଲେଣି, ତ ସେ ରଞ୍ଜନ ଭାଇ ବି ଆସିକି ପହଞ୍ଚିଗଲେଣି। ତ ଏବେ ଆମେ ଯାଉଛେ ସେ ଲିଫ୍ଟ ନିଆର, ତାପରେ ତଳକୁ ଯିବା। ତ ସେଠି ପରେ ବସ୍ ଆସିବ କି ଦେଖିବା ଆଉ, ଚାଲନ୍ତୁ ଭାଇ।
ଆପଣମାନେ ଭାବୁଥିବେ ନା, ମୁଁ କାହିଁକି ଆପଣମାନଙ୍କୁ କହିନଥିଲି ସେ ଆର ଭିଡ଼ିଓରେ, ତ ମୁଁ କାହିଁକି ପୁନେ ଆସୁଛି। ତ ମୁଁ ଯେଉଁ ସିପେଟ୍ କରୁଥିଲି, ତ ସେଠାରେ ମୋର ମାନେ ଇଣ୍ଟରଭ୍ୟୁ ଦେଇକି ଜବ୍ ଆସିଛି ଆମର ପୁନେ ଟାଟା କମ୍ପାନୀରେ। ତ ସେଇ ପାଇଁ ମୁଁ ପୁନେ ଆସିଛି। ତ ଏଠି ରହିବି ବର୍ଷେ, ମାନେ 2 ବର୍ଷ ଖଣ୍ଡେ ରହିବି, ତାପରେ ଏକ୍ସପିରିଏନ୍ସ ହେଲା ପରେ ଅଲଗା କମ୍ପାନୀ ଯିବି ଆଉ। ତ ସେଇ ପାଇଁ
ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Bye bye.